ହାଏ, ନମସ୍କାର, ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଜୟ ମା ମଙ୍ଗଳା, ଜୟ ମା ସମଲେଇ। Welcome to my channel, friends. Friends, ଆପଣମାନେ କେନ୍ତା ଅଛନ୍? I Hope କି ଆପଣମାନେ ବହୁତ ହି ବଢ଼ିଆ ଥିବେ। ତେବେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆଫ୍ଟରନୁନ୍ରୁ ହିଁ ଷ୍ଟାର୍ଟ କର୍ମା। ଏବେ ଫିଲହାଲ 4:30 ଟାଇମ୍ ହେଇଛି ଆଉ ଇ ଟାଇମ୍ରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆକ୍ଚୁଆଲି ଆଜି ହଉଛେ ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ତାପରେ ଓଡ଼ିଆ ନବବର୍ଷ ଆଉ ଆମ୍ବେଦକର ଜୟନ୍ତୀ, ଆଉ ଯେନ୍ଟାକି କହେସନ୍ ପଣା ସଂକ୍ରାନ୍ତି, ଯେନ୍ଟା ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ତ ଇ ସବୁଥିର ଲାଗି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତେବେ ଫ୍ରେଣ୍ଡସ୍, ଆଜି ଆମେ ପଣା ସଂକ୍ରାନ୍ତିରେ କାଣା କାଣା କରସୁଁ, ମୁଇଁ ଆପଣମାନଙ୍କୁ ଏବେ ଦେଖାମି। ଟିକେ ଆଗକେ ସବୁ କିଛି ଆପଣମାନେ ଦେଖିପାରିବେ। ଆପଣମାନେ ପଣା ସଂକ୍ରାନ୍ତି କେନ୍ତା ମନାସନ୍, ନିହାତି ଭାବେ କମେଣ୍ଟ କରିକିରି ଜଣାବେ। ତେବେ ଚାଲୁନ୍ ଦେଖମା କାଣା କାଣା ସବୁ ଆମର ମାନେ ପଣା ସଂକ୍ରାନ୍ତିରେ କରାଯାଏସି, କାଣା ନାଇଁ, ହେଟା ସବୁ ମୁଇଁ ଆପଣମାନଙ୍କ ସହିତ ସେୟାର କରମି। ଆପଣମାନେ ଭିଡ଼ିଓ ସହିତ ବନି ରହିବେ।
ଫ୍ରେଣ୍ଡସ୍, ଇଟା ଦେଖୁଛନ୍, ଇଟା କାଣା ଆକ୍ଚୁଆଲି ଗୋଟେ କଳସୀଟେ, ମାଟିର ଛୋଟ କଳସୀଟେ। ଆପଣମାନେ କହିବେ କି କଳସୀଟା କାଁ ହେଲା ଯେ ଦେଖଉଛେ ବୋଲିକିରି। ତ ଆକ୍ଚୁଆଲିରେ ଆଜି ହେଉଛି ପଣା ସଂକ୍ରାନ୍ତି ନା, ତ ପଣା ସଂକ୍ରାନ୍ତିରେ ଇତାର ଭିତରେ ପଣା ଢଳା ହେବା। ଯାହା ବି ପଣା ହେବା, ଘରେ ପୂଜା ହେବା ମହାପୁରୁନେ, ତାପରେ ଇତାର ଭିତରେ ଢଲା ଯିବା। ଆଉ ଇତାର ତଲେ ମାନେ ଗୋଟେ କଣାଟେ ହେବା, ଇତାର ତଲେ ଇନୁ କଣାଟେ ହେବା। ତାରପରେ ଇତାର ମାନେ ଭିତରେ ପଣା ପୁରା ଫୁଲ୍ ଦିଆ ହେବା। ଇତାର ତାପରେ ଢକନଟେ ଦିଆଯିବ। ଢକନ ତ ଏତେ ଛୋଟ କଳସୀର ନାଇଁ ଥିସି ନା, ବେଲେ ସେ ତାର ଉପରେ ଦୀପ, ମାଟିର ଦୀପଟେ ଏନ୍ତା ଥୁଇଦମୁ ବେଲେ ଢକନ ଲେଖେ ହେଇଯିବା। ଆଉ ଇଟାକେ କାଁ କରମୁ, ଏନ୍ତା ଶିକା ବନେଇ କରି ତୁଳସୀ ଚଉରାନେ ଏନ୍ତା ଝୁଲେଇକିରି ରଖମୁ। ଏନ୍ତା ଝୁଲେଇକିରି ପୁରା ମାସ ସାରା ପୁରା ଝୁଲିକିରି ରହେବା ଏଇଟା। ଆଜି ତ ପଣା ଦିଆହେବା, ସେ ପଣା ତୁଳସୀ ଚଉରାନେ ଥପ ଥପେଇକିରି ପଡ଼ବା, କିନ୍ତୁ କାଲିଠୁ ଏଇଟା ପାଏନ୍ ଦିଆଯିବା। ତୁଳସୀ ଚଉରାରେ ଯେତେବେଲେ ପାଏନ୍ ଦିଆ ହଉଛେ ନା, ସେତେବେଲେ ଇତାର ଭିତରେ ବି ଟିକେ ଟିକେ ପାଏନ୍ ଦିଆ ହଉଥିବା। ଏଇଟା ମାସ ସାରା ଏନ୍ତା ହେବା, ସେ ପାଏନ୍ ପଡ଼ୁଥିବା ତୁଳସୀ ଚଉରାରେ। ଆଉ ଫେର୍ ଆର ମାସେ ଯେନ୍ ସଂକ୍ରାନ୍ତି ହେବା ନା, ସେଟା ଉଠା ସଂକ୍ରାନ୍ତି। ଏଇଟା ପଣା ସଂକ୍ରାନ୍ତି ବୋଲସନ୍ ଆର୍ ସେଇଟାକେ ଉଠା ସଂକ୍ରାନ୍ତି ବୋଲସନ୍। ତ ସେଇ ଉଠା ସଂକ୍ରାନ୍ତିରେ ଏଇଟାକେ ଉଠାଯିବା ହେନ ସେ ଶିକା ସହିତ, ଆର୍ ଏଇଟା ପାଏନ୍ ଥି ପକାଯିବା। ଆଉ ବାପା ଆଣିଛନ୍ କାଣା କାଣା ଏଇଟା ବାପା। ଏଇଟା ଦେଖୁନ୍, ଇତାର ଢକ୍କନ ନାଇଁନ ଇତାର ସାଇଜ୍ର ବୋଲେ ଏଇଟା ଦୀପ ଗୁଟେ ଦେଇଦେଲେ ଏଇଟା ଆରାମସେ ଢକ୍କନ ଲେଖେ। ଉଲ୍ଟେଇକିରି ବି ଏନ୍ତା ଦେଇଦେଲେ ହେବା, ଏନ୍ତା ବି ଦେଇଦେଲେ ହେବା। ଶିକାରେ ତ ରହେବା ବୋଲେ ଏଇଟା ଟାଇଟ୍ ଯେ। ଇ ଲାଲ କପଡ଼ା ଯେନ୍ଟାକି ତୁଳସୀ ଚଉରାରେ ହିଁ ବନ୍ଧା ଯିବା।
ଜଡ଼ା ଗଛ ଯେନ୍ ବୋଲସନ୍, ହେଇଥିର ଡାହି ଏ। ଆଉ ସେଇଟାକେ କାଟିକିରି ଏଇଟା ଚଉରାରେ ଶିକା ଲେଖେ ବନ୍ଧା ହେବା, ଏନ୍ତା ତିନ୍ କୁଣିଆ ଏନ୍ତା ଟ୍ରାଇଙ୍ଗଲ୍ ଟାଇପ୍ର କରାହେଇକିରି ଆଉ ଇନୁ ଝୁଲା ଯିବା।
ପଣା।
ଫ୍ରେଣ୍ଡସ୍, ମୁଇଁ ଆଗରୁ ଯେତେବେଲେ ବାପା ଆଣିଲେ ସେତେବେଲେ ମୁଇଁ ଆପଣମାନଙ୍କୁ ଦେଖେଇଥିଲି ନା ପୁରା, ମାନେ ସେତେବେଲେ କିଛି ନା ହେଇଥିଲା। ଏବେ ବାପା ତାକେ ଟିକେ କଲର୍ ଫଲର୍ କରିଦେଇଛନ୍, ସିନ୍ଦୁର ତିଲକ ଏଇଟା ସବୁ ଲଗେଇ ଦେଇଛନ୍। ଏଇଟା ତାର ଢକ୍କନ ଏ। ଆଉ
ହେଇଗଲା ପଣା ରେଡି। ଖାଲି ଅଙ୍ଗୁର ଟିକେ ପଡ଼ବା, ନଡ଼ିଆ ଟିକେ ପଡ଼ବା। ଏଇଟା ଅଙ୍ଗୁର। ଫ୍ରେଣ୍ଡସ୍, ଏବେ ରେଡି ହେଇଗଲା ଆମର ପଣା। ଆଉ ପ୍ରଥମ ଫାଷ୍ଟ କରିକିରି ଏଇଟା ପଣା, ଏ ପଣା ଖାଲି ନଡ଼ିଆଟା ନାଇଁ ପଡ଼ି, ନଡ଼ିଆଟା ତାର ଉପରେ ହିଁ ପଡ଼ବା। ମାନେ ପିଇଲା ବେଲେ ଅଙ୍ଗୁର ବି, ନଡ଼ିଆ ବି ଆଉ ବୁନ୍ଦି ବି ଏଥିରେ ମିଶେଇଛେ, ଫେର୍ ଆଉ ବି ମିଶା ହେବା, କିନ୍ତୁ ନଡ଼ିଆ ଟୋଟାଲି ନା ପଡ଼ି, ପୁରା ହେଇକି ନା ଥୁଆ ହେଇଛି। ବାପା ପୁରୀ ଦେଇଛନ୍ ଏଟା। ଆଉ ଯେତେବେଳେ ମାନେ ପୂଜା କରିବୁ ସେତେବେଳେ ନଡ଼ିଆଟା ପକେଇକିରି ଇଏ କରିବୁ। ପିଲା ବେଲେ ଫାଷ୍ଟ ଠାକୁରଙ୍କୁ ଏବେ ପୂଜା କରାଯିବ। ଏଇଟା ଆମର ଯେନ୍ ଘରର ମହାପୁରୁ ଅଛନ୍ ନା, ତାଙ୍କୁ ଫାଷ୍ଟ ଲଗାଯିବ। ତାପରେ ଯାଇକିରି ବାହାରେ ସେ ଯେନ୍ ଠେକି, ଯେନ୍ କଳସୀ କହୁଥିଲେ ନା, ମାଟି କଳସୀ, ସେଟାକେ ଠେକି ବୋଲସନ୍, ପଣା ଠେକି। ତ ସେ ଠେକିରେ ଦିଆଯିବା। ଦିଆଯାଇ ସାରିଲା ପରେ ହେନୁ ଧୂପ ଦୀପ ଦିଆହେବା। ପୂଜା ହେଇସାରିଲା ପରେ ତାପରେ ଯାଇକିରି ଆମେ ମାନେ ପିଇବୁ ପଣା। ଏଇଟା ରହିଲା ମୋର ପଣା। କେନ୍ତା ପୂଜା କରୁଛନ୍, କାଣା କରୁଛନ୍, ମୁଇଁ ଆପଣଙ୍କୁ ବାହାରେ ଦେଖାମି ଚଉରା ପାଖ।
ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଶିକା ବନ୍ଧା ହେଇଛେ, ଇତାର ଉପରେ ହିଁ ଥୁଆଯିବା ସେ ମାଟିର ଯେନ୍ ଠେକି, ପଣା ଠେକି। ବାପା ଏଇଟା କରିଛନ୍।
ଏଇଟା ଶିକାଟା ଥୁଆ ହେଇଛି, ଏଇ ଶିକା ଉପରେ ଯେନ୍ ପଣା ଠେକିଟା ରହବା।
ଗୁରୁ ତ୍ରିଲୋଚନ ଆରଡ଼ି ଲକ୍ଷେଶ୍ୱର ଲକ୍ଷପତି ଚନ୍ଦ୍ରଚୂଡ଼ ଚନ୍ଦ୍ରମଣି ଶ୍ରୀ ଆରଡ଼ି ଈଶ୍ୱର କୈଳାସପତି ଗଙ୍ଗାଧର, ତୁମ ବିନୁ କେହି ନାଇଁ କନ୍ଦ। ଶ୍ରୀ ବାବା ମଣି ତୁମ ପାଦ କୋଟି ପ୍ରଣାମ। ମହାବିଷୁବ ସଂକ୍ରାନ୍ତିରେ ଏଇଟା ଟିକେ ପୁରା ଫୁଟି ଯାଇଥିଲେ ହେଇଥାନ୍ତା।
ହୁଁ।
କାଇଁ ଆଣିଲୁ?
ପଣା।
ହଁ, ପଣା ଆଣେ। ପାଣି ଅଛି। ଉଠ ଉଠ।
ଯେ।
ବୁଝିଲା, କାଠି ଗୋଟେ ପୋଡ଼ିଦିଅ।
ହୁଁ।
କାଠି ଗୋଟେ ଟିକେ ପୋଡ଼ିଦିଅ। ଇଏ କାଠି ନେଇ, ଧୂପ କାଠି ଦରକାର ଥିବ।
ଏ ଜିନିଷ।
ଏତ ପଡ଼ିବ ଟୁବୁନ ଟୁବୁନ।
ହଁ, ସେମିତି।
ହେଲା।
ହଁ।
ପଡୁଥିଲା।
ପଡ଼ିବ ସେ ଟିକେ ଟିକେ ତାର ଇଏ ହେଲେ ପଡ଼ିବନି।
ହୁଁ।
ତଳେ ବସିଗଲା ବୋଧେ ସେ ଯୋଉ ଇଏଟା, କଦଳୀଟା।
ଫୋଡ଼ି।
ଏ ଗେଣ୍ଡୁ ଗଛଟା କାଢ଼ିଦବ।
ଏଟା ଲଗେଇଛୁ ଉଧଉନି।
ସେ ଆଗ ଗଛ ସେମିତି ହେଲା।
ନା, ଫୋଡ଼ିଦେବି ଟିକେ।
କିନ୍ତୁ ଗୋଟେ କାଠିଟେ ମାରିଦଉନ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ, ଏନ୍ତା ହିଁ ଆମର୍ ପଣା ସଂକ୍ରାନ୍ତିରେ ଏଇଟା ଚଉରା ମୂଳ ଏନ୍ତା ପଣା ଦିଆହେସି। ହେ ଯେନ୍ କଳସୀ, ଯେନ୍ ଠେକି, ଯେନ୍ ଛୋଟଟା ମାଟିର, ଏଥିରେ ଏଇଟା ଦେଇଦେଲେ ନ ବାପା ସାର୍ ଯେନ୍ ପଣା ଦେଇକି ଟିକେ ପାଣି ଦେଇଦେଲେ ସେଇଟା ଥପ୍ ଥପ୍ ହେଇକିରି ପଡ଼ବା। ଆଉ ତାର ଉପରେ ଢକନିଟା ବି ଦେଇଦେବେ, ତାପରେ ଧୂପ ଦୀପ ଲଗେଇଦେବେ, ତାପରେ ସରିଲା। ଆଉ ତାପରେ ଯାଇକିରି ଆମେମାନେ ବି ପଣା ପିଇ ପାରମୁ। ଫ୍ରେଣ୍ଡସ୍, ବାପା ଏଇଟା ଧୂପ ଦୀପ ଲଗାଲେନ। ତାପରେ ଏଇଟା ସରିଲା। ଯେନ୍ତା ଭିତରକେ ଯାଇଛୁ ପଣା ପିଇବାର୍ ଲାଗି ବୋଲେ ଫଟକି ଲାଇନ୍ଟା ପଲେଇଗଲା, ଅନ୍ଧାର ହେଇଯାଇଛି ଚାରିଆଡ଼େ ଘର ଭିତରେ। ବେଶୀ ଲାଗିବ ସେମିତି କରିବୁ ଲାଇନ୍ କି କ'ଣ ତୁ କରିବୁ?
ବହୁତ ବଢ଼ିଆ ତ ହେଇଗଲା ଆଉ।
ହେ।
ସର୍ଟସ୍ ଗୋଟେ ବନାବୁଛି।
ତୁ ବନା ସର୍ଟସ୍ ଗୁଟା।
ମୁଇଁ କାଁ ବନା?
ମୁଁ ମୋର ତୁ ସର୍ଟସ୍ ବନା। ମୁଁ ତୁ ସର୍ଟସ୍ ବନଉଛୁ ପରା।
ମୋର କାଣା ଚ୍ୟାନେଲ୍ ଏନ୍ତା ଅଛି କାଁ? ସେଟା ଅଲଗା।
କେନା ଦିଶୁଛେ କହିବେ କମେଣ୍ଟ କରିକିରି। ଜବରଦସ୍ତ ଦିଶୁଛେ ମୋର୍ ଖିଆଲ ସେ। ମୋର୍ ନିଜର ତାରିଫ ମୁଇଁ ନିଜେ କରିଦଉଛେ। ଫ୍ରେଣ୍ଡସ୍, ଏବେ ଲାଇନ୍ ପଲେଇ ଯାଇଛେ ଆଉ ଇଆଡ଼େ ପୂଜା ସରିଲାନ, ଲାଇନ୍ ପଲେଇଛେ। ଇଆଡ଼େ ଗରମ ଯେ ପୁରା ଜବରଦସ୍ତ ଗରମ ହଉଛି। ଇଆଡ଼େ ମୁଇଁ ସରବତ ରେଡ଼ି କରିକିରି ଥୋଇଛେ। ଏଇଟା ମୋର ସରବତ ରେଡ଼ି ହେଇକି ଥୁଆ ହେଇଛେ, ଲାଇନ୍ ନାଇଁନ। ଏଇଟା ଆମେ ଏବେ ପିଇମୁ। ସାନ ଭାଇଟା ସେ ତାର ପିଇ ଦେଇକିନା ଗଲାନ, ସେ ତ ତାକେ ବି ଏତେ ପସନ୍ଦ ନାହିଁ, ଫେର୍ ବି ଅଧା ଗ୍ଲାସ୍ ପିଇକି ଯାଇଛି। ଏଇଟା ବାପା
ନାଇଁ, କୁଆଡ଼େ ସେଠୁ।
ଆଉ ସେ ମଝିଆ ଭାଇଟା ଆଉ ମୁଇଁ, ଆମେ ତିନି ଜଣ ଏବେ ପିଇମୁ। କେନ୍ତା ଲାଗୁଛି ଟେଷ୍ଟ କରିକିରି ବତାମୁ। ବାବା, ନିଅ, ଗୋଟେ ନିଅ। ଝାପ୍ସା ଝାପ୍ସା ଦିଶୁଛି, ଅନ୍ଧାରିଆ ଅନ୍ଧାରିଆ। କେନ୍ତା ଲାଗୁଛେ କହ।
ବହୁତ ବଢ଼ିଆ ଲାଗୁଛି। ହେନ୍ତା।
ହାଁ, ଦେଇଦେମି ଖାଲି ନହେଲେ।
ବଢ଼ିଆ ଲାଗୁଛି, ତୁ ଖା, ମୁଁ ଆଗ।
ମୁଇଁ ବି ପିଇକିନା ଦେଖୁଛେ କେନ୍ତା ଲାଗୁଛେ ମୁଇଁ ନିଜର ହାତର। ବୁନ୍ଦି ଲାଗି ହିଁ ବେଶୀ ଭଲ ଲାଗୁଛି।
ଦେଖୁଛନ୍ ତ ଫ୍ରେଣ୍ଡ, କେନ୍ତା ଲାଇନ୍ଟା ବି ପଲେଇଗଲା, ଅନ୍ଧାର ଅନ୍ଧାର ସବୁ, ଭିଡ଼ିଓ ବି ଏନ୍ତା ଝାପ୍ସା ଝାପ୍ସା ଦିଶୁଛି, କ୍ଲିଅର୍ ବି ନା ଆସବାର୍। ଫିର୍ ବି ମୁଇଁ ଭିଡ଼ିଓ ବନେଇଛେ। ଆଜିର ବ୍ଲଗ୍, ଆଜିର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତିର ବ୍ଲଗ୍ ମୁଇଁ ଇନୁ ଏଣ୍ଡ କରୁଛି। ଆପଣମାନଙ୍କୁ କେନ୍ତା ଲାଗଲା, ଆପଣମାନେ ନିହାତି ଭାବେ କମେଣ୍ଟ କରିବେ ଆଉ ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡସ୍କୁ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯଦ୍ୱାରା କି ମୋ ନେକ୍ସଟ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ସବସେ ପହଲା ମିଳିଯିବା। ତେବେ ଫେର୍ ଥରେ ଦେଖାମା ଫ୍ରେଣ୍ଡସ୍, ବାଏ।